ରାତି ପାହିଲେ ବିଜେପୁର ଭୋଟ। 285 ବୁଥରେ 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000 ଭୋଟର। ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ। ମତଦାନ ପାଇଁ ପ୍ରସ୍ତୁତି ଶେଷ। ଉଭୟ ରାଜ୍ୟରେ ବ୍ୟାପକ ସୁରକ୍ଷା। ସକାଳ 7ରୁ ଭୋଟ ଗ୍ରହଣ। ପିଓକେ ଆତଙ୍କୀ ଆଡ୍ଡାରେ କାଳ ହୋଇ ବର୍ଷିଲା ଭାରତୀୟ ଗୋଳା। 3ଟି ଲଞ୍ଚପ୍ୟାଡ୍ ଧ୍ୱଂସ, 6ରୁ 10 ପାକ୍ ସୈନ୍ୟ ନିହତ ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ତଙ୍ଗଧର ସେକ୍ଟରରେ ପାକ୍ ସେନା ଗୁଳିରେ 2 ଯବାନଙ୍କ ମୃତ୍ୟୁରେ ପ୍ରଚଣ୍ଡ ପ୍ରତିଶୋଧ। ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟରେ ନୂଆ ଟ୍ୱିଟ୍। ସ୍ୱାମୀଙ୍କ ସପକ୍ଷରେ ବାହାରିଲେ ହରିଦାସପୁର ସରପଞ୍ଚ। କହିଲେ, ମୋ ସିନ୍ଦୁର ଉପରେ ଥିଲା ସ୍ମିତାଙ୍କ ଆଖି। ଏପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ରାଜଧାନୀର ମହିଳା ଓକିଲ ଦୀପାଲିଙ୍କ କେମିତି ହେଲା ମୃତ୍ୟୁ? ସସ୍ପେନ୍ସ ଉପରୁ ପରଦା ଉଠାଇ ପାରୁନି ପୋଲିସ। ଫେରାର ପୁରୁଷ ବନ୍ଧୁଙ୍କ ଉପରେ ଦୃଢ଼ୀଭୂତ ହେଉଛି ଆଶଙ୍କା। ହିଞ୍ଜିଳିରେ ତାଲିବାନୀ ଜୁଲୁମ। ଚାକିରି ନ ଛାଡ଼ିବାରୁ ପତ୍ନୀଙ୍କୁ ତଡ଼ିଦେଲେ ସ୍ୱାମୀ। ଡେଙ୍ଗୁରା ପିଟି ବାପା ମାଙ୍କୁ ବି ଗାଁରେ ବାସନ୍ଦ। ଭିଡିଓ ଭାଇରାଲ। ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଗଲେ ବ୍ଲକ ଅଧ୍ୟକ୍ଷ ଏବଂ ପୋଲିସ। କେବେ ବନ୍ଦ ହେବ ବାଲ୍ୟ ବିବାହ? ମାଲକାନଗିରିରେ ବୟସ ନ ହେଉଣୁ ବାହା ହେଉଛନ୍ତି 100ରେ 39 ଯୁବତୀ। ସାରା ରାଜ୍ୟରେ ହାର 21.3। 2030 ସୁଦ୍ଧା ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାରଙ୍କ ଡେଡଲାଇନ୍। ଜୀବନ ମୃତ୍ୟୁର ଦୁଇଟି ଚିତ୍ର। ଦେବଗଡ଼ରେ ପାଣି ହାଣ୍ଡିରେ ବୁଡ଼ିଯାଇ 2 ବର୍ଷର ଶିଶୁ ମୃତ। ଏପଟେ ମଧ୍ୟପ୍ରଦେଶରେ 2 ମହଲାରୁ ସିଧା ଚଳନ୍ତା ରିକ୍ସାରେ ଅକ୍ଷତ ଅବସ୍ଥାରେ ଖସି ପଡ଼ିଲା 3 ବର୍ଷର ପିଲା। ଅର୍ଥନୀତି ପରେ କେମିଷ୍ଟ୍ରି ନୋବେଲ ସହ ବି ଓଡ଼ିଶା ଲିଙ୍କ। ଲିଥିୟମ ଆୟନ ବ୍ୟାଟେରୀର ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡିର ମାଳିଗାଁ। ଗ୍ରାମ ବିକାଶ ସଂସ୍ଥା ଉଦ୍ୟମରେ 49 ପରିବାରକୁ ମିଳୁଛି 24 ଘଣ୍ଟିଆ ବିଜୁଳି ସେବା। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। 497 ରନ୍ ସହ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରୋହିତ ଶର୍ମାଙ୍କ ଦମଦାର ଡବଲ ସେଞ୍ଚୁରୀ। ଏବଂ ସିନେମାରେ ବାଳଚର୍ଚ୍ଚା ଚନ୍ଦାପଣକୁ ନେଇ ନଭେମ୍ବରରେ ପରଦାକୁ ଆସୁଛି ତିନି ତିନିଟି ଫିଲ୍ମ। ବଲିଉଡର ବାଲା ଓ ଉଜୁଡ଼େ ଚମନର ରିଲିଜ ଆଗରୁ ପହିଲାରେ ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ବାଳ ଦ ରିଦିମ୍ ଅଫ୍ ଲାଇଫ୍।